ଦେଖିଆ, ହାତ ତଳକୁ କଲେ, ନାଁ କହିଲେ?
କମଳଲୋଚନ ପ୍ରଧାନ। ଘର ଇକଡ଼ା, ଜିଲ୍ଲା ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ସାର୍, ଗଲା ବର୍ଷ ସାର୍ ମୋ ଦେହର ସାର୍ ଗୋଟା ଦେଇକି ସବୁ ବାହାରିଗଲା ସାର୍। ବହୁତ ସାର୍ ମୁଁ ଔଷଧ ଖାଇନି, ବହୁତ ଡକ୍ଟର ଦେଖିନି, ହେମାପାତି କତରୁ ଆୟୁର୍ବେଦିକ କତରୁ ସବୁ ଡକ୍ଟର ମୁଁ ଦେଖିଦେଇଛି ସାର୍, କୌଣସି ପ୍ରକାର ଭଲ ହେଲା ନାହିଁ ସାର୍। ପଛରେ ସାର୍ ମୋ ମାଛି ମଶା ସାର୍ ମୋ ପଛରେ ଗୁଡ଼ିଲେ, ଏରକମ ସାର୍ ଘା ହେଇଗଲା ଦେହ। ଗଲା ସାର୍ ଏଇ ବର୍ଷ ସାର୍ କାର୍ତ୍ତିକ ମାସ ଆସିଥିନି ସାର୍ ପୁରୀ, ଦେଇକି ଆସି ମାତା ମଠରେ ରହିନି, ଦେ ପ୍ରଭୁଙ୍କୁ ସହି ଯାଇଥିଲି, ପ୍ରଭୁ ମୋ ଦେହ ଭଲ କରିଦିଅ, ମୁଁ ଆସିକି ନିଶ୍ଚୟ ତୁମ 22 ପାହାଚରେ ଗଡ଼ିବି ଏବଂ ତୁମ ପାଖରେ ମୁଁ ଭୋଗ ନଗିବି। ଦେଇ ସାର୍ ଏଠୁ ଯାଇକି ସାର୍ ମୁଁ ଏଠୁ ନେଇଗଲି ନିର୍ମାଲ୍ୟ ତୁଳସୀ ସାର୍ ଖାଇନି, ଖାଇଲା ପରେ ସାର୍ ମୋ ଦେହ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ହେଇଛି, ଆଉ କିଛି ନାହିଁ ସାର୍। ସବୁ ଔଷଧ ସାର୍ ପକେଇଦେନି ଗୋଡ଼ିଆକୁ ବାନ୍ଧିକି, ସବୁ ରାଗି ସବୁ ଗୋଡ଼ିଆକୁ ପକେଇଦେନି, ସେ ନିର୍ମାଲ୍ୟ ତୁଳସୀ ଖାଇନି ସାର୍, ସମ୍ପୂର୍ଣ୍ଣ ସାର୍ ମୋ ଦେହ ଭଲ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ସାର୍, 24 ଘଣ୍ଟା ଚାଲେ ସାର୍ ଜୟ ଜଗନ୍ନାଥ ଟିଭି। ଆଉ ତାପରେ ତ କିଛି ମୋର ଚ୍ୟାନେଲ୍ ଚାଲେ ନାହିଁ, ସକାଳେ ଲାଗେ, ସନ୍ଧ୍ୟା ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲେ ସାର୍, ତାପରେ ତ ଆଉ କିଛି ଚ୍ୟାନେଲ୍ ଲାଗେ ନାହିଁ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।